ତାହେଲେ ପିଲାମାନେ, ଆମର +3ର ସେକେଣ୍ଡ ସିଲେକ୍ସନରେ ଆଡ଼ମିସନ୍ କରିବା ପାଇଁ ବର୍ତ୍ତମାନ ଆମେ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଆଲୋଚନା କରିବା। ତାରି ଭିତରୁ ଆପଣମାନଙ୍କର ପ୍ରଥମ ପଏଣ୍ଟ ହେଲା ଯେ ଯେତେବେଳେ ଆମର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଛି, ତାପରେ ଆପଣମାନଙ୍କର ବହୁତ କିଛି ସମସ୍ୟା ହେଇଛି। ତେବେ ଆପଣଙ୍କର ଯାହା ବି ସମସ୍ୟା ହେଇଛି, ସେ ସମସ୍ୟାର ସମାଧାନ କରିବା ପାଇଁ ଆପଣଙ୍କର ସାମ୍ସ ଓଡ଼ିଶାରେ ହେଲ୍ପଲାଇନ ନମ୍ବର ରହିଛି। ବର୍ତ୍ତମାନ ଆମେ ସାମ୍ସକୁ ଯିବା, ସେ ହେଲ୍ପଲାଇନ ନମ୍ବର ଗୁଡ଼ାକୁ ଆମେ ଦେଖିବା। ତାପରେ ଆପଣଙ୍କର ଯାହା ବି ସମସ୍ୟା ଥିବ, ଆପଣମାନେ ସେଇ ନମ୍ବରରେ ଫୋନ୍ କରିକି ସେ ସମସ୍ୟା ବିଷୟରେ ଜଣେଇବେ, ଜଣେଇକି ସେ ସମସ୍ୟାର ସମାଧାନ ଆପଣମାନେ କରିପାରିବେ। ଓକେ, ତ ଇଏ ସରିଲା ଆମର ପଏଣ୍ଟ ନମ୍ବର 1। ତାପରେ ଆମର ପଏଣ୍ଟ ନମ୍ବର 2 ହେଉଛି ଯେ ଆପଣମାନେ ବହୁତ ସଂଖ୍ୟାରେ ମୋତେ କମେଣ୍ଟ ଲେଖିଛନ୍ତି, ମ୍ୟାଡ଼ାମ୍ ଆମର ଫ୍ରିଜ୍ ଅପସନ୍ ଶୋ ହେଉନି, ଆମର ସ୍ଲାଇଡ୍ ଅପସନ୍ ଶୋ ହେଉନି, ଆମର ଫ୍ଲୋଟ୍ ଅପସନ୍ ଶୋ ହେଉନି, କିମ୍ବା ଆମର ଇଣ୍ଟିମେସନ୍ ଲେଟର୍ ଆମେ ଦେଖିପାରୁନୁ, ଆମର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ହେଇପାରୁନି। ତ ଏଇଭଳିଆ ଯେଉଁ ଆପଣମାନେ କମେଣ୍ଟ ଲେଖିଛନ୍ତି, ଏଗୁଡ଼ାକ ସବୁ କିଛି ଅସୁବିଧା ହେଇନି। କେବଳ ସେଇଠି ଅସୁବିଧା ରହିଛି ଯେ ମୁଁ ଆଗରୁ ହିଁ ଆପଣମାନଙ୍କୁ କହିଥିଲି, ଆମର ଯେତେବେଳେ ସେକେଣ୍ଡ ସିଲେକ୍ସନ୍ ଆସିବ, ସବୁ ପିଲାଙ୍କ ପାଇଁ ଏ ତିନିଟା ଯାକ ଅପସନ୍ ଏକା ସାଙ୍ଗରେ ଶୋ କରିବ ନାହିଁ। କାହାର କାହାର ଫ୍ରିଜ୍ ଦେଖେଇବ, ଆଉ କାହା କାହା ପାଇଁ କେବଳ ସ୍ଲାଇଡ୍ ଫ୍ଲୋଟ୍ ଦେଖେଇବ। କିଛି କିଛି ପିଲାଙ୍କ ପାଇଁ ଫ୍ରିଜ୍ ମିଳିବନି, ଆଉ କିଛି କିଛି ପିଲାଙ୍କ ପାଇଁ ଆମର ସ୍ଲାଇଡ୍ ଫ୍ଲୋଟ୍ ମିଳିବନି। ଏଇଭଳିଆ ମୁଁ ଆଗରୁ କହିଥିଲି। ତେଣୁ ବର୍ତ୍ତମାନ ଆମେ ଯିବା, ଆମର କ'ଣ ନୂଆ ନିୟମ ରହିଛି, କାହା ପାଇଁ ଫ୍ରିଜ୍ ଆସିବ, କାହା ପାଇଁ ସ୍ଲାଇଡ୍ ଫ୍ଲୋଟ୍ ଆସିବ, ତାକୁ ଆମେ ଦେଖିବା। ଦେଖି ସାରିଲା ପରେ ଆପଣମାନେ ଭଲ ଭାବରେ ଜାଣିପାରିବେ ଯେ କାହିଁକି ଆପଣଙ୍କର ଯେଉଁ ସାମ୍ସରେ ଲଗ୍ଇନ୍ ହେଲେ ଫ୍ରିଜ୍ ସ୍ଲାଇଡ୍ ଫ୍ଲୋଟ୍ ଅପସନ୍ ଦେଖାଉନି, କାହିଁକି ଆପଣମାନଙ୍କର ଇଣ୍ଟିମେସନ୍ ଲେଟରଟା ଡାଉନଲୋଡ୍ ହେଇପାରୁନି। ଓକେ, ତାହେଲେ ପ୍ରଥମେ ଆମେ ଯିବା, ପ୍ରଥମେ ଯାଇକି ଆମର ଏ ହେଲ୍ପଲାଇନ୍ ନମ୍ବରକୁ ଦେଖିବା, ତାପରେ ଆମର ଏ ଯେଉଁ ସ୍ଲାଇଡ୍ ଫ୍ଲୋଟ୍ ଫ୍ରିଜ୍ ଆଉ ଆମର ଇଣ୍ଟିମେସନ୍ ଲେଟର ବିଷୟରେ ଆମେ ଆଲୋଚନା କରିବା। ଓକେ, ତାହେଲେ ସିଧା ବର୍ତ୍ତମାନ ଆମେ ଯିବା ଆମର ସାମ୍ସକୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଗଲେ ଆମର ସାମ୍ସ ଗୁଗୁଲକୁ ଆସିଗଲେ। ଗୁଗୁଲରେ ଆମେ ଆମର ସିଧା ସ୍ନାତକ +3 ଉପରେ କ୍ଲିକ୍ କରିଦେବା। ଓକେ, ତ ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରିଦେଲି। ତାରି ଉପରେ କ୍ଲିକ୍ କରିଦେଲା ପରେ ଆମେ ସାମ୍ସକୁ ଆସିକି ପହଞ୍ଚିଗଲେ। ତ ଏଠି ଆମକୁ ଏ ପପ୍ ବ୍ଲକ୍ କରୁଛି, ତେଣୁ ଏ ଯେଉଁ କ୍ରସ୍ ଉପରେ ଆମେ କ୍ଲିକ୍ କରିକି ଆକୁ ଏଠୁ ହଟେଇଦେବା। ତାହେଲେ ଇଏ ହଟିଲା। ବର୍ତ୍ତମାନ ଦେଖନ୍ତୁ, ଆମେ ଆସିଗଲେ ଆମର ସାମ୍ସର ଡିଗ୍ରୀ କ୍ଲାସ୍କୁ। ଓକେ, ଏଠି ଆମେ ଏମିତି ତଳକୁ ଯିବା। ଦେଖନ୍ତୁ, ମୁଁ କେତେ ପର୍ଯ୍ୟନ୍ତ ତଳକୁ ଯାଉଛି। ଏତିକି ପର୍ଯ୍ୟନ୍ତ ତଳକୁ ଆସି ସାରିଲା ପରେ ଏଠି ଆମର ରହିଛି କ'ଣ ନା ପରିଚାଳନା ସୂଚନା ରିପୋର୍ଟ। ଏଇ ଯେଉଁ ପରିଚାଳନା ସୂଚନା ରିପୋର୍ଟ ଏଇଠି ଆପଣମାନଙ୍କୁ ଦେଖାଯାଉଛି, ଏଇଠି ପହଞ୍ଚିଲା ପରେ ପ୍ରଥମରେ ଆମର ରହିଛି କ'ଣ ନା କଲେଜ ଅନୁଯାୟୀ କ୍ଷମତା, ପ୍ରବେଶ, ଖାଲି ସ୍ଥାନ। ୟାରି ଉପରେ ବର୍ତ୍ତମାନ ଆପଣମାନେ କ୍ଲିକ୍ କରିବେ। ଆରି ଉପରେ କ୍ଲିକ୍ କଲେ ଏଇଠି ଆପଣମାନଙ୍କୁ ବହୁତ ଗୁଡ଼ାଏ ଜିନିଷ ଦିଶିବ। କ'ଣ ଦିଶିବ ନା ଆପଣମାନେ ଓଡ଼ିଶାର ଯେକୌଣସି ବି କଲେଜରେ ଯେକୌଣସି ବି ଅନର୍ସ ପାଇଁ ପକେଇଥିବେ, ସେଇ ଅନର୍ସରେ ସେଇ କଲେଜରେ କେତେଟା ସିଟ୍ ଅଛି, କେତେ ପିଲା ଆଡ଼ମିସନ୍ କରିସାରିଛନ୍ତି, ଆଉ କେତେ ସିଟ୍ ଖାଲି ଅଛି, ଏତିକି ଜିନିଷ ପ୍ରଥମେ ଦିଶିବ। ତାପରେ ତାରି ସିଧାରେ ସିଧାରେ ଗଲେ ଆପଣଙ୍କ ପାଇଁ ହେଲ୍ପଲାଇନ ନମ୍ବର ରହିଥିବ। ସେଇ ହେଲ୍ପଲାଇନ ନମ୍ବରରେ ଫୋନ୍ କରିକି ଆପଣମାନେ ଆପଣଙ୍କର ସମସ୍ୟାକୁ ଦୂର କରିପାରିବେ। କ୍ଲିଅର ହେଲେ? ବର୍ତ୍ତମାନ ଆମେ ୟାରି ଉପରେ କ୍ଲିକ୍ କରିଦେବା। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଆମେ କ୍ଲିକ୍ କରିଦେଲେ ତାରି ଉପରେ। ୟାରି ଉପରେ କ୍ଲିକ୍ କଲା ପରେ ଆମ ପାଖକୁ ଏଇଭଳିଆ ଗୋଟେ ପେଜ୍ ଆସିଗଲା। ଏଇଭଳିଆ ପେଜ୍ ଆସିଲା ପରେ ଆମେ କ'ଣ କରିବା, ଟିକେ ଦେଖନ୍ତୁ, ଆମର ଏଇଟା କ୍ଲିଅର ହେଇଯାଉ, ତାପରେ ମୁଁ ଆପଣଙ୍କୁ କହିବି। ଏଇଭଳିଆ ପେଜ୍ ଆସିଲା ପରେ ଆପଣମାନେ ଦେଖିପାରୁଥିବେ, ଆମର ଏଠି ଯାହା ବି ଆମକୁ ଦେଖାଯାଉଛି, ଏଠି ପ୍ରଥମରେ ଦେଖାଯାଉଛି କନସୋଲିଡେଟେଡ୍ ବୋଲି ଲେଖା ହେଇଛି। ଆପଣମାନେ ଆରି ଉପରେ କ୍ଲିକ୍ କରିବେ। ଆରି ଉପରେ କ୍ଲିକ୍ କଲେ ଏକାଥରକରେ ଆପଣଙ୍କୁ ସବୁଯାକ ଦିଶିବ। ଓକେ, ତେଣୁ ଏଇଠି ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରିଦେଲି। ତାରି ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆମର ସେ ଜାଗାଟା ସିଲେକ୍ଟ ହେଇଗଲା। ଦେଖିପାରୁଥିବେ, ହ୍ୱାଇଟ୍ ହେଇଗଲା ସେ ଜାଗାଟା। ଓକେ, ତେଣୁ ଆମେ କନସୋଲିଡେଟେଡ୍ ସିଲେକ୍ଟ କରିଦେଲେ। କରିସାରିଲା ପରେ ଆମେ ଆଉ ଟିକେ ତଳକୁ ଯିବା। ଆଉ ଟିକେ ତଳକୁ ଗଲେ ଆମକୁ ଏଠି ଦେଖାଯାଉଛି ଡିଷ୍ଟ୍ରିକ୍ଟ ବା ଜିଲ୍ଲା। ଆମେ ଆମର ନିଜ ନିଜର ଜିଲ୍ଲାକୁ ସିଲେକ୍ସନ୍ କରିବା। ତ ଏଠି ଆମର ଅନୁଗୁଳ ଲେଖା ହେଇକି ରହିଛି। ଯଦି ଆପଣମାନେ ଅନୁଗୁଳ ପିଲା ହେଇଥିବେ, ତାହେଲେ ଆରି ଉପରେ କ୍ଲିକ୍ କିଛି କରିବେନି। ଯଦି ଆପଣ ଅନ୍ୟ ଜିଲ୍ଲାର ପିଲା ହେଇଥିବେ, ତାହେଲେ ଆରି ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରିଦେଲି। ତାରି ଉପରେ କ୍ଲିକ୍ କଲା ପରେ ଆମକୁ ସ୍କ୍ରିନ୍ ଉପରେ ସବୁଯାକ ଜିଲ୍ଲା ଦେଖେଇବ। ଆମେ ଯେଉଁ ଜିଲ୍ଲାର ପିଲା ହେଇଥିବା, ଆମେ ତାରି ଉପରେ କ୍ଲିକ୍ କରିଦେବା।
ଓକେ, ତାହେଲେ ଆପଣମାନଙ୍କୁ ଦେଖାଇବା ପାଇଁ ବର୍ତ୍ତମାନ ମୁଁ ଭଦ୍ରକ ଜିଲ୍ଲା ଉପରେ କ୍ଲିକ୍ କରିଦେଲି। ମନେ ରଖନ୍ତୁ, କେବଳ ଆପଣଙ୍କୁ ଦେଖାଇବା ପାଇଁ ଯେକୌଣସି ଗୋଟେ ଜିଲ୍ଲା ଉପରେ ମୁଁ କ୍ଲିକ୍ କରିଛି। ଆପଣଙ୍କର ଯେଉଁ ଜିଲ୍ଲା ହେଇଥିବ, ଆପଣମାନେ ତାରି ଉପରେ, ସେଇ ଜିଲ୍ଲା ଉପରେ କ୍ଲିକ୍ କରିଦେବେ। ଓକେ, ତାହେଲେ ବର୍ତ୍ତମାନ ଆମର କନସୋଲିଡେଟେଡ୍ ସିଲେକ୍ଟ ହେଇକି ଅଛି। ଜିଲ୍ଲା ମଧ୍ୟ ଆମର ନିଜ ଜିଲ୍ଲାକୁ ଆମେ ସିଲେକ୍ସନ୍ କରିଦେଲେ। ଏବେ ତା ତଳେ ଆମର ଆଉ ଦୁଇଟା ଜିନିଷ ଅଛି, ବ୍ଲକ୍ ଅଛି। ଆରି ଉପରେ କିଛି କରିବେନି, କାହିଁକି ନା ପୁରା ଜିଲ୍ଲାଟା ଯାକର ଦେଖିଲେ ଆପଣଙ୍କ ପାଇଁ ଭଲ ହେବ। ତାପରେ ନେକ୍ସଟ ଆମର ଇୟରଟା 26-27ର ତ ଆମେ ଦେଖିବା, ତେଣୁ ଆ ଉପରେ ମଧ୍ୟ ଆମର କିଛି କରିବାର ନାହିଁ। ସିଧା ଖାଲି ଆମେ ଜିଲ୍ଲା ସିଲେକ୍ସନ୍ କରିଦେବା। କରିସାରିକି ଏଠି ଯେଉଁ ଶୋ ଅଛି, ଏ ଶୋ ଉପରେ ଆମେ କ୍ଲିକ୍ କରିଦେବା। ଦେଖନ୍ତୁ, ତାହେଲେ ସେ ଶୋ ଉପରେ ମୁଁ କ୍ଲିକ୍ କରିଦେଲି। ଏଇ ଶୋ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆମ ପାଖକୁ ଆମେ ଯେଉଁ ଜିଲ୍ଲା ସିଲେକ୍ଟ କରିଥିଲେ, ଆମେ ଏଠି ଭଦ୍ରକ ଜିଲ୍ଲା ସିଲେକ୍ଟ କରିଥିଲେ, ଆପଣଙ୍କର ଯେଉଁ ଜିଲ୍ଲା ହେଇଥିବ ଆପଣ ସେଇ ଜିଲ୍ଲା ସିଲେକ୍ଟ କରିବେ। ବର୍ତ୍ତମାନ ଆପଣଙ୍କର ଜିଲ୍ଲାର ସବୁଯାକ କଲେଜ, ଯେତେ କଲେଜ ଅଛି, ସେ ସବୁଯାକ କଲେଜ ଏଇଠି ଆପଣମାନଙ୍କୁ ଦେଖେଇବ। ଓକେ, ତ ସେ ଭିତରୁ ଆପଣମାନେ ଯେଉଁ ଯେଉଁ କଲେଜ ପାଇଁ ଆପ୍ଲାଏ କରିଥିବେ, ସେଇ ସେଇ କଲେଜ ଗୁଡ଼ାକୁ ଆପଣମାନେ ଖୋଜିବେ। ଓକେ, ତାହେଲେ ମାନି ନିଆଯାଉ, ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଏଇଠି ଉଦାହରଣ ଦେବି। ଏଇ କଲେଜଟାକୁ ମନେକର ମୁଁ ଆପ୍ଲାଏ କରିଛି, ମନେ ରହିଲା? ଏଇ କଲେଜକୁ ଯଦି ମୁଁ ଆପ୍ଲାଏ କରିଛି, ତାହେଲେ ବର୍ତ୍ତମାନ ଏଇ କଲେଜର ଷ୍ଟାଟସ୍କୁ ମୁଁ ଦେଖିବି। ତ ଏମିତି ଆମେ ବାମକୁ ବାମକୁ ସ୍କ୍ରୋଲ୍ କଲେ ଆମକୁ ଏଠି ଦେଖେଇବ ଆର୍ଟ୍ସରେ ଆମର କେତେ ସିଟ୍ ଥିଲା, କେତେ ପିଲା ଆଡ଼ମିସନ୍ କଲେ, କେତେ ଖାଲି ଅଛି। ତାପରେ ଆଉ ଟିକେ ସେପଟକୁ ଗଲେ ଆମର ସାଇନ୍ସର ଦେଖେଇବ, କମର୍ସର ଦେଖେଇବ, ସବୁର ଆମେ ଦେଖେଇବ। ଏମିତି ହେଇ ହେଇ ଆମେ ଟିକେ ସବା ଲାଷ୍ଟକୁ ଗଲେ ଆମକୁ ଦେଖେଇବ। କ'ଣ ଦେଖେଇବ? ଏଠି ଦେଖନ୍ତୁ, ଲେଖା ହେଇଛି ପ୍ରିନ୍ସିପାଲ ବୋଲି ଲେଖା ହେଇଛି। ତା ସାଇଡ଼କୁ ଗଲେ ଆମର ଆଡ଼ମିସନ୍ ଇନଚାର୍ଜ ବୋଲି ଲେଖା ହେଇଛି। ତା ସାଇଡ଼କୁ ଗଲେ ଆମର DEO, ମାନେ ଡାଟା ଏଣ୍ଟ୍ରି ଅପରେଟର। ତା ମାନେ ଆପଣମାନେ ଯେଉଁ ଆଡ଼ମିସନ୍ କରୁଛନ୍ତି, ଆପଣଙ୍କର ଆଡ଼ମିସନ୍ ଡାଟାକୁ ଯିଏ ଏଣ୍ଟ୍ରି କରୁଛନ୍ତି, ତାଙ୍କ ନାଁଟା ହେଉଛି ଡାଟା ଏଣ୍ଟ୍ରି ଅପରେଟର। ତାକୁ ଆମେ ସର୍ଟରେ DEO କହିବା। ଓକେ, ଏଇଭଳି ଭାବରେ ଆମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ କଲେଜ, ଆପଣମାନେ ଯେଉଁ କଲେଜ ପାଇଁ ଆପ୍ଲାଏ କରିଥିବେ, ସେଇ କଲେଜର ଏଇ ଯେଉଁ ଜାଗା ମୁଁ ଆପଣମାନଙ୍କୁ ଦେଖେଇଲି, ଏଇ ଜାଗାକୁ ଆସି ସାରିଲା ପରେ ଆପଣମାନେ ଆପଣଙ୍କର କେତେ ପିଲା, ମାନେ କେତେ ସିଟ୍ ଅଛି, କେତେ ପିଲା ଆଡ଼ମିସନ୍ କଲେ, କେତେ ଆଉ ସିଟ୍ ଖାଲି ଅଛି, ସବୁଯାକ ଦେଖିବା ସହିତ ଷ୍ଟ୍ରିମ୍ ଅନୁସାରେ ସବୁ ଦିଶିବ। ସାଇନ୍ସର ଦିଶିବ, କମର୍ସର ଦେଖିବ, ତାପରେ ଆମର ସେଲ୍ଫ ଫାଇନାନ୍ସିଂର ମଧ୍ୟ, ସାଂସ୍କ୍ରିଟର ମଧ୍ୟ, ଲର ମଧ୍ୟ ସବୁ ଏଠି ଆମକୁ ଦେଖିବାକୁ ମିଳିବ। ଆଉ ସବା ଲାଷ୍ଟକୁ ଗଲେ ଆମକୁ ଏଇଭଳିଆ ପ୍ରିନ୍ସିପାଲଙ୍କର ଫୋନ୍ ନମ୍ବର ମିଳିବ, ଆଡ଼ମିସନ୍ ଇନଚାର୍ଜଙ୍କର ଫୋନ୍ ନମ୍ବର ମିଳିବ, ଆଉ DEOଙ୍କର ବା ଡାଟା ଏଣ୍ଟ୍ରି ଅପରେଟରଙ୍କର ଫୋନ୍ ନମ୍ବର ମିଳିବ। ଓଡ଼ିଶାର ଆପଣମାନେ ଯେକୌଣସି କଲେଜରେ +3 ପାଇଁ ଆପ୍ଲାଏ କରିଥାନ୍ତୁ, ଏଇଭଳିଆ ତିନି ତିନିଟା ଫୋନ୍ ନମ୍ବର ଆପଣମାନଙ୍କୁ ଦିଶିବ। ଆପଣଙ୍କର ଯାହା ସମସ୍ୟା ଥିବ, ସେଇ ଫୋନ୍ ନମ୍ବରରେ ଫୋନ୍ କରିକି ଆପଣମାନେ ପଚାରିପାରିବେ। ତେବେ ମନେ ରଖନ୍ତୁ, ଆପଣମାନେ ଯେଉଁ କଲେଜ ପାଇଁ ଆପ୍ଲାଏ କରିଛନ୍ତି, କେବଳ ସେଇ କଲେଜର ହିଁ ପ୍ରିନ୍ସିପାଲଙ୍କୁ ଆପଣ ପଚାରିବେ, ନହେଲେ ଆଡ଼ମିସନ୍ ଇନଚାର୍ଜ, ନହେଲେ DOଙ୍କୁ ଆପଣ ପଚାରିବେ। ଯେଉଁ କଲେଜ ପାଇଁ ଆପଣମାନେ ଆପ୍ଲାଏ କରିନାହାନ୍ତି, ସେଇ କଲେଜର ପ୍ରିନ୍ସିପାଲଙ୍କୁ ଆପଣମାନେ ଫୋନ୍ କରିବେନି। ଓକେ, ନିଜେ ଯେଉଁ କଲେଜ ପାଇଁ ଆପ୍ଲାଏ କରିଛନ୍ତି, ସେଇ କଲେଜର ପ୍ରିନ୍ସିପାଲ ହଉ, ଆଡ଼ମିସନ୍ ଇନଚାର୍ଜ ହଉ, ନହେଲେ DO ହଉ, ତିନି ଜଣଙ୍କ ଭିତରୁ ଯାହାକୁ ମଧ୍ୟ ଆପଣମାନେ ପଚାରିପାରିବେ। ଥରକରେ ଯଦି ଫୋନ୍ ନ ଲାଗିଲା, ଆପଣମାନେ ଆଉ ଥରେ ଆଉ ଥରେ ଟ୍ରାଇ କରିକି, ଯେହେତୁ ତିନି ତିନିଟା ନମ୍ବର ଅଛି, ଯେକୌଣସି ନମ୍ବରକୁ ବାରମ୍ବାର ଟ୍ରାଇ କରିକି ଆପଣମାନେ ନିଜର ସମସ୍ୟା ପଚାରିପାରିବେ। ତେବେ ମନେ ରଖିଥାନ୍ତୁ, କେବଳ ଅଫିସିଆଲ ସମୟ ଗୁଡ଼ାକରେ ହିଁ ଫୋନ୍ କରିବେ। ରାତି ସମୟରେ କିମ୍ବା ସକାଳ ସମୟରେ, ଯେଉଁ ସମୟରେ ଆମର ଅଫିସ୍ ଚାଲୁନି, ସେ ସମୟରେ ଆପଣମାନେ ଫୋନ୍ କରିବେନି। କ୍ଲିଅର ହେଇଗଲା ତ? ଏଇଠି ଆମର ପଏଣ୍ଟ ନମ୍ବର 1 ଶେଷ ହେଲା। ନେକ୍ସଟ ଆମେ ଦେଖିବା ଆମର ପଏଣ୍ଟ ନମ୍ବର 2। ପଏଣ୍ଟ ନମ୍ବର 2ରେ ଆପଣମାନେ ମୋତେ କମେଣ୍ଟ ଲେଖିଛନ୍ତି କ'ଣ ନା, ଆମର freeze slide float option show ହେଉନି, ଆମର ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ ହେଉନି। ତ କାହିଁକି ଏମିତି ହେଉଛି? କ'ଣ ଆମର ନୂଆ ନିୟମ ରହିଛି ଯେ ଆମକୁ ଏଯାଏଁ ଶୋ ହେଉନି? ବର୍ତ୍ତମାନ ଆମେ ଦେଖିନେବା। ତାହେଲେ ଦେଖନ୍ତୁ, ମୁଁ ଆଗରୁ ହିଁ ଆପଣମାନଙ୍କୁ କହିଥିଲି, ଏଇ ଯେଉଁ ତିନିଟା ଯାକ ଆମର ସବୁ ପିଲାଙ୍କୁ କେବେ ହେଲେ ଶୋ ହେବନି। କେତେବେଳେ ନା ଯେତେବେଳେ ଆମର ସେକେଣ୍ଡ ସିଲେକ୍ସନ୍ ଆସିବ ସେତେବେଳେ। ତ କାହିଁକି ଶୋ ହେବନି? ଏଇଠି ଦେଖନ୍ତୁ, ଆସିଲା ଆମର କାହିଁକି। କାହିଁକି ଭିତରେ ଆମର ବର୍ତ୍ତମାନ ଯେତେ ପିଲା ସିଟ୍ ପାଇଛନ୍ତି କିମ୍ବା ଯେତେ ପିଲା ଆମର ସିଟ୍ ପାଇନାହାନ୍ତି, ସେ ସବୁଯାକ ପିଲା ଆମର ତିନି ଭାଗରେ ବିଭକ୍ତ ହେଇଗଲେ। ତିନି ଭାଗ ଭିତରୁ ପ୍ରଥମ କାଟେଗୋରୀରେ ଯଦି ଆମେ ଦେଖିବା, ତାହେଲେ ଆମର କିଛି ପିଲା ରହିଥିବେ ଯେଉଁମାନେ କି ସିଲେକ୍ସନ୍ ମାନେ ଫାଷ୍ଟ ସିଲେକ୍ସନରେ ଯେକୌଣସି ଗୋଟେ କଲେଜରେ ସିଟ୍ ପାଇକି ଆଡ଼ମିସନ୍ କରିଥିବେ। ତାପରେ ଏବେ ସେକେଣ୍ଡ ସିଲେକ୍ସନ୍ ଆସିଲା। ସେକେଣ୍ଡ ସିଲେକ୍ସନରେ ସେମାନଙ୍କୁ ପୁଣି ଥରେ ନୂଆ କଲେଜରେ ସିଟ୍ ମିଳିଥିବ। ଓକେ, ତ ଭଲ ଭାବରେ ବୁଝନ୍ତୁ, କିଛି ପିଲା ଆମର ଥିବେ ଯେଉଁମାନେ କି ଫାଷ୍ଟ ସିଲେକ୍ସନରେ ସିଟ୍ ପାଇକି ଆଡ଼ମିସନ୍ କରିଥିବେ, ବର୍ତ୍ତମାନ ସେକେଣ୍ଡ ସିଲେକ୍ସନରେ ସେମାନଙ୍କୁ ପୁଣି ଥରେ ନୂଆ କଲେଜରେ ସିଟ୍ ମିଳିଥିବ। ତ ସେଇ ପିଲାମାନଙ୍କ ଭିତରୁ ଯେହେତୁ ସେ ପ୍ରଥମେ ଗୋଟେ କଲେଜରେ ସିଟ୍ ପାଇଥିଲା, ଏବେ ଆଉ ଥରେ ନୂଆ କଲେଜରେ ସିଟ୍ ପାଇଛି, ତେବେ ଯେଉଁ ନୂଆ କଲେଜରେ ସେ ସେକେଣ୍ଡ ସିଲେକ୍ସନରେ ସିଟ୍ ପାଇଲା, ସେଇଟା ଯଦି ତାର ଚଏସ୍ ୱାନ୍ର କଲେଜ ହେଇଥିବ, ତାହେଲେ ସେଇ ପିଲା ଯେହେତୁ ଚଏସ୍ ୱାନ୍ଟା ପାଇଯାଇଛି, ତେଣୁ ତାକୁ କେବଳ ଫ୍ରିଜ୍ ଅପସନ୍ ହିଁ ତାର ଶୋ ହେବ। ସେଇ ପିଲା ପାଇଁ ସ୍ଲାଇଡ୍ ଆଉ ଫ୍ଲୋଟ୍ ଅପସନ୍ ମିଳିବ ନାହିଁ। କାହିଁକି ମିଳିବନି? କାହିଁକି ନା ତାର ଚଏସ୍ ୱାନ୍ ଅପସନ୍ ସିଏ ପାଇଛି, ତାର ଉପରେ ଯେହେତୁ ଆଉ କୌଣସି ଅପସନ୍ ନାହିଁ, ତେଣୁ ତା ପାଇଁ କେବଳ ଫ୍ରିଜ୍ ଅପସନ୍ ଅଛି। ତ ଫ୍ରିଜ୍ର ଅର୍ଥ କ'ଣ? ଫ୍ରିଜ୍ର ଅର୍ଥ ହେଲା ସିଏ ତ ଆଗରୁ ଆଡ଼ମିସନ୍ ହେଇକି ଗୋଟେ କଲେଜରେ ଅଛି, ଏବେ ଆଉ ଥରେ ଯେଉଁ ନୂଆ କଲେଜରେ ତା ପାଇଁ ସିଟ୍ ମିଳିଛି, ଏ ନୂଆ କଲେଜରେ ସିଏ ଯଦି ପଢ଼ିବାର ଇଚ୍ଛା ଅଛି, ତାହେଲେ ଏ ଫ୍ରିଜ୍ ଉପରେ ସିଏ କ୍ଲିକ୍ କରିବ। ଯଦି ସିଏ ଫ୍ରିଜ୍ ଉପରେ କ୍ଲିକ୍ କରିବନି, ତାହେଲେ ସିଏ ପୂର୍ବରୁ ଯେଉଁ କଲେଜରେ ଆଡ଼ମିସନ୍ ହେଇଥିଲା ସେଇ କଲେଜଟା ତାର ରହିଲା, ସିଏ ସେଇ କଲେଜରେ ପଢ଼ିବ। ଓକେ, ଯଦି ସେ ପିଲା ବର୍ତ୍ତମାନ ତାର ଫ୍ରିଜ୍ ଉପରେ କ୍ଲିକ୍ କରୁଛି, ତାର ଅର୍ଥ ହେଲା ତାକୁ ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ ଯେଉଁ ନୂଆ କଲେଜ ମିଳିଛି ସେଠି ସିଏ ପଢ଼ିବା ପାଇଁ ଚାହୁଁଛି। ଯଦି ଫ୍ରିଜ୍ ଉପରେ କ୍ଲିକ୍ କଲା, ତେବେ ଆମର ଏ ଯେଉଁ ନୂଆ ନିୟମ ଅନୁସାରେ ଯଦି ପିଲାଟା ଫ୍ରିଜ୍ ଉପରେ କ୍ଲିକ୍ କରୁଛି, ତାହେଲେ ସିଧାସଳଖ ତାର ଫ୍ରିଜ୍ ହେବନି। ସେ ଫ୍ରିଜ୍ ହେବା ପାଇଁ ବୋଲିକି ତାର ମୋବାଇଲ ଫୋନକୁ ଗୋଟେ OTP ଆସିବ। ସେଇ OTPଟାକୁ ସେ ପୁଣି ଥରେ ଯଦି ରିସେଣ୍ଡ କରିଦେବ, ତାହେଲେ ଯାଇକି ତାର ଯେଉଁ ଏ ନୂଆ କଲେଜରେ ଆଡ଼ମିସନ୍ କରିବା ପାଇଁ ଫ୍ରିଜ୍ ଅପସନ୍ଟା ଆକ୍ଟିଭ୍ ହେଇଯିବ। ଏଇ କଣ୍ଡିସନରେ କ'ଣ ହେବ? ପିଲାଟାର ଯେଉଁ CLC ରହିଲା, CLC ମାନେ ସେ ପୁରୁଣା କଲେଜରେ ଆଡ଼ମିସନ୍ କରିକି ଅଛି, ବର୍ତ୍ତମାନ ସିଏ ଫ୍ରିଜ୍ କଲା, OTPକୁ ରିସେଣ୍ଡ କଲା ନୂଆ କଲେଜରେ ଆଡ଼ମିସନ୍ କରିବା ପାଇଁ, ତାପରେ ତାର CLC ଆଉ ଯେଉଁ ଇଣ୍ଟିମେସନ୍ ଲେଟର୍ ଏଗୁଡ଼ାକ ଆମର ନିୟମ ଅନୁସାରେ ଆପେ ଆପେ ମାନେ ଅଟୋମେଟିକାଲି ତାର ଜେନେରେଟ୍ ହେଇଯିବ। ଆଉ ପୂର୍ବରୁ ସେ ଯେଉଁ କଲେଜରେ ଆଡ଼ମିସନ୍ କରିଥିଲା ସେଇ କଲେଜରେ ତାର ଆଡ଼ମିସନ୍ଟା କ୍ୟାନସେଲ୍ ହେଇଯିବ। କ୍ୟାନସେଲ୍ ହେଇକିରି ସେ ପୁରୁଣା କଲେଜରୁ ତାର ଇଣ୍ଟିମେସନ୍ ଲେଟର୍ ଆଉ CLC ଆପେ ଆପେ ଅନଲାଇନ୍ରେ ଜେନେରେଟ୍ ହେଇକିରି ସେ ଆପେ ଆପେ ନୂଆ କଲେଜକୁ ଅନଲାଇନ୍ରେ ହିଁ ପଳେଇବ। ଓକେ, ତ ଏଇଭଳିଆ ଆମର ନିୟମ ଅଛି। ତେବେ ଆମର ଯେଉଁ ଇଣ୍ଟିମେସନ୍ ଲେଟର୍ ହଉ, CLC ହଉ, ଅନଲାଇନ୍ରେ ଆମର ନୂଆ କଲେଜରୁ, ସରି, ପୁରୁଣା କଲେଜରୁ ନୂଆ କଲେଜକୁ ଆସିଲା କି ନାହିଁ ଆମେ କେମିତି ଜାଣିବା? ସେ କେମିତି ଜାଣିବା ପାଇଁ ବୋଲିକି ଆପଣଙ୍କୁ ଏବେ ଯେଉଁ ମୁଁ ଫୋନ୍ ନମ୍ବର ଦେଲି, ସେଇ ଫୋନ୍ ନମ୍ବରରେ ଆପଣମାନେ ଫୋନ୍ କରିକି ପଚାରିପାରିବେ। ଯେହେତୁ ଆମର ନିୟମ ଅଛି, ପିଲା ଯଦି ଫାର୍ଷ୍ଟ ସିଲେକ୍ସନରେ ଆଗରୁ ଆଡ଼ମିସନ୍ କରିଛି, ସେକେଣ୍ଡ ସିଲେକ୍ସନରେ ଯଦି ନୂଆ ସିଟ୍ ପାଇଲା, ସେ ଯଦି ଏ ନୂଆ କଲେଜରେ ଆଡ଼ମିସନ୍ କରିବା ପାଇଁ ଇଚ୍ଛା କରୁଛି, ଆଉ ଯଦି ସେ ଫ୍ରିଜ୍ ଅପସନ୍ ଉପରେ କ୍ଲିକ୍ କରିକି OTPକୁ ରିସେଣ୍ଡ କରୁଛି, ତାହେଲେ ତାର CLC ଆଉ ଇଣ୍ଟିମେସନ୍ ଲେଟର୍ ଆପେ ଆପେ ଅନଲାଇନ୍ରେ ଉଠିବ, ପୁରୁଣା କଲେଜରୁ ଆଡ଼ମିସନ୍ କ୍ୟାନସେଲ୍ ହେବ, ନୂଆ କଲେଜକୁ ତାର CLC ସହିତ ଇଣ୍ଟିମେସନ୍ ଲେଟର୍ ଆପେ ଆପେ ଅନଲାଇନ୍ରେ ଟ୍ରାନ୍ସଫର୍ ହେଇପାରିବ। ଏଇଭଳିଆ ଆମର ନିୟମ ଅଛି। କ୍ଲିଅର ହେଲେ? ତେଣୁ ସେଇ ପିଲାଗୁଡ଼ାକୁ କେବଳ ଫ୍ରିଜ୍ ଦେଖେଇବ, ସ୍ଲାଇଡ୍ ଫ୍ଲୋଟ୍ ଦେଖେଇବନି। ଏତିକି ହେଇଗଲା। ନେକ୍ସଟ ଆମର ସେମ୍ କେସ୍ ଆଉ ଥରେ ଦେଖିବା। ସେମ୍ କେସ୍ କ'ଣ? ପୁଣି ଆମର ଆଉ କିଛି ପିଲା ଥିବେ ଯେଉଁମାନେ କି ସେଇ ଫାର୍ଷ୍ଟ ସିଲେକ୍ସନରେ କେଉଁ ଗୋଟେ କଲେଜରେ ଆଡ଼ମିସନ୍ କରିଥିବେ, ପୁଣି ଥରେ ସେକେଣ୍ଡ ସିଲେକ୍ସନରେ ସେମାନଙ୍କୁ ନୂଆ କଲେଜ ମିଳିଲା। କିନ୍ତୁ ସେକେଣ୍ଡ କଲେଜରେ ନୂଆ କଲେଜ ତ ପାଇଲେ ସତ, କିନ୍ତୁ ଯଦି ସେମାନେ ସେମାନଙ୍କର ତଳ କଲେଜରେ ପାଇଥିବେ, ମାନେ ଚଏସ୍ ୱାନ୍କୁ ଛାଡ଼ିଦେଲେ ଏ ତଳ ତଳ କଲେଜରେ ଯଦି ସେକେଣ୍ଡ ସିଲେକ୍ସନରେ ପାଇଛନ୍ତି, ତାହେଲେ ଯେହେତୁ ତାଙ୍କର ଉପରେ ଆହୁରି କଲେଜ ଅଛି, ତେଣୁ ସେ ପିଲାକୁ ତ ବାଧ୍ୟ କରାହେଇପାରିବନି ଯେ ତୁ ଏଇଠି ହିଁ ଫ୍ରିଜ୍ କରିକି ପଢ଼େ ବୋଲି। ତେଣୁ ସେଇ ପିଲାଙ୍କର ଫ୍ରିଜ୍ ଅପସନ୍ ଦେଖେଇବନି। କାହାର ଦେଖେଇବନି ନା, ଯେଉଁ ପିଲାମାନେ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନରେ ଥରେ ଆଡ଼ମିସନ୍ କରିଛନ୍ତି, ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ ପୁଣି ଥରେ ନୂଆ କଲେଜରେ ସିଟ୍ ପାଇଛନ୍ତି, କିନ୍ତୁ ତଳ ଅପସନ୍ରେ ପାଇଛନ୍ତି, ଯେହେତୁ ତାଙ୍କର ଉପରେ ଆହୁରି ଅପସନ୍ ଅଛି, ତେଣୁ ସେଇ ପିଲାଙ୍କର ଫ୍ରିଜ୍ ଅପସନ୍ ଦେଖେଇବନି, କେବଳ ସ୍ଲାଇଡ୍ ଫ୍ଲୋଟ୍ ଦେଖେଇବ। ସେ ପିଲା ଚାହିଁଲେ ସ୍ଲାଇଡ୍ କରିପାରିବ, ଫ୍ଲୋଟ୍ ମଧ୍ୟ କରିପାରିବ। କିନ୍ତୁ ଏ କ୍ଷେତ୍ରରେ ଆମର ଯେଉଁ CLC ଆଉ ଇଣ୍ଟିମେସନ୍ ଲେଟର୍ ଅଛି, ଏଇଟା ଅଟୋମେଟିକାଲି ଉଠିବନି। ଓକେ, ଏଇ ଯେଉଁ ଫ୍ରିଜ୍ କରିବା ପିଲାଙ୍କର ଆପେ ଆପେ CLC intimation letter generate ହେଇଯାଇକି ଅନଲାଇନ୍ରେ ହିଁ ପୁରୁଣା କଲେଜରୁ ନୂଆ କଲେଜକୁ ଆସିଯାଉଥିଲା। କିନ୍ତୁ ଆମର ଯେଉଁ ଯେଉଁ ପିଲାମାନେ ସ୍ଲାଇଡ୍ ଆଉ ଫ୍ଲୋଟ୍ କରିବେ, ସ୍ଲାଇଡ୍ ଫ୍ଲୋଟ୍ ମାନେ ଯେହେତୁ ତାଙ୍କର ଉପରେ ଆହୁରି କଲେଜ ଅଛି, ସେମାନେ ଉପର କଲେଜକୁ, ଉପର ଅନର୍ସକୁ ଯିବା ପାଇଁ ଚେଷ୍ଟା କରିବେ।
ଓକେ, ତେଣୁ ସେଇ କ୍ଷେତ୍ରରେ କ'ଣ ହେବ? ସେଇ ପିଲାମାନଙ୍କର ମଧ୍ୟ ପୁରୁଣା କଲେଜରୁ ତାଙ୍କର ଆଡ଼ମିସନ୍ଟା କ୍ୟାନସେଲ୍ ହେଇଯିବ। ଯଦି ଆପଣ ଆଗରୁ କଲେଜରେ ଆଡ଼ମିସନ୍ କରିଛନ୍ତି ଫାର୍ଷ୍ଟ ସିଲେକ୍ସନରେ, ସେକେଣ୍ଡ ସିଲେକ୍ସନରେ ନୂଆ କଲେଜ ଆଉଥରେ ପାଇଛନ୍ତି, ପାଇକି ଯଦି ଆପଣମାନେ ସ୍ଲାଇଡ୍ ଆଉ ଫ୍ଲୋଟ୍ କରୁଛନ୍ତି, ସ୍ଲାଇଡ୍ ଫ୍ଲୋଟ୍ କରୁଛନ୍ତି ଅର୍ଥ କ'ଣ ନା ଯେଉଁ ନୂଆ କଲେଜରେ ଆପଣ ସିଟ୍ ପାଇଲେ ସେଇ କଲେଜରେ ପଢ଼ିବାକୁ ଆପଣଙ୍କର ଇଚ୍ଛା ନାହିଁ, ଆପଣ କହୁଛନ୍ତି ଯେ ମୋର ଉପରେ ଆଉ ଯେଉଁ କଲେଜ ଅଛି ଆଉ ଯେଉଁ ଅନର୍ସ ଅଛି ମୋତେ ସେଟା ଦିଆଯାଉ ବୋଲି ଯେହେତୁ କହୁଛନ୍ତି, ତେଣୁ ଏଇ କ୍ଷେତ୍ରରେ ମଧ୍ୟ ଆପଣଙ୍କର ପୂର୍ବରୁ ଆଡ଼ମିସନ୍ କରିଥିବା କ୍ୟାନସେଲ୍, ଯେଉଁ ଆଡ଼ମିସନ୍ କରିଥିଲେ ସେଇ ଆଡ଼ମିସନ୍ଟା ଆପଣଙ୍କର କ୍ୟାନସେଲ୍ ହେଇଯିବ। କ୍ୟାନସେଲ୍ ହେଇଗଲା ପରେ କ'ଣ ହେବ? ଆପଣମାନଙ୍କର ପୁଣି ଥରେ ଯେଉଁ ସ୍ଲାଇଡ୍ କରିଛନ୍ତି, ଯେଉଁ ଫ୍ଲୋଟ୍ କରିଛନ୍ତି, ଆଉ ଥରେ ଯେଉଁ ଥାର୍ଡ଼ ରାଉଣ୍ଡ, ସ୍ପଟ୍ ରାଉଣ୍ଡ, ଯାହା ବି ରାଉଣ୍ଡ ଆସିବ, ସେଇଠି ଆପଣଙ୍କୁ ଯେଉଁ କଲେଜ ମିଳିବ ସେଇ କଲେଜରେ ଆପଣମାନେ ପଢ଼ିବେ। ତେଣୁ ଟିକେ ସତର୍କ ହେଇକି କାମ କରିବେ, କାହିଁକି ନା ଯେହେତୁ ପୂର୍ବରୁ ଗୋଟେ କଲେଜରେ ଆଡ଼ମିସନ୍ ହେଇଛନ୍ତି ଆପଣ, ଏବେ ପୁଣି ନୂଆରେ କଲେଜ ମିଳିଲା, କିନ୍ତୁ ଆଗର କଲେଜଟାକୁ ତ ଆପଣ ମାନେ ଆଡ଼ମିସନ୍ କରିଥିଲେ, କରିକି ସ୍ଲାଇଡ୍ ଫ୍ଲୋଟ୍ କରିଥିଲେ, ଏବେ ପୁଣି ଥରେ ଯଦି ସ୍ଲାଇଡ୍ ଫ୍ଲୋଟ୍ କରିବେ ତାହେଲେ ପୁରୁଣା କଲେଜ ଆପଣଙ୍କର ଯେଉଁ ଆଡ଼ମିସନ୍ କରିଥିବେ ସେଟା ନାଁ କାଟି ହେଇଯିବ, ଆଉ ଏଇ ଯେଉଁ ସିଟ୍ ଆପଣଙ୍କୁ ନୂଆରେ ମିଳିଛି ଏଠି ମଧ୍ୟ ଆପଣଙ୍କର ଆଉ କିଛି ରହିବନି। କାହିଁକି ରହିବନି? ସେ କାହିଁକିର କାରଣଟା ମୁଁ ଏପଟେ ପୁଣି ଥରେ କହିବି ଆପଣଙ୍କୁ। ଓକେ, ତ ଏଇଠି ଆପଣଙ୍କର CLC intimation letter ଆପେ ଆପେ ଆସିବନି, ଫ୍ରିଜ୍ ଅପସନ୍ ଆପଣଙ୍କୁ ଦେଖେଇବନି। ପରବର୍ତ୍ତୀ ସମୟରେ ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରିବେ ପୁଣି ଥରେ ନିଜେ ଯାଇକି ସେଇଠୁ ଆପଣଙ୍କର CLC ଆଣିବେ, ନୂଆ କଲେଜକୁ ଆପଣମାନେ ଯିବେ। କ୍ଲିଅର ହେଲା? ତାପରେ ଆମର ଆଉ କିଛି ପିଲା ଅଛନ୍ତି ଯେଉଁମାନେ କି ଆଗରୁ ସ୍ଲାଇଡ୍ ଫ୍ଲୋଟ୍ କରିଥିବେ କିନ୍ତୁ ସେମାନେ ଆଡ଼ମିସନ୍ ଫିଜ୍ ଦେଇଥିବେ। ଆମର ଆଗରୁ ଥିଲା ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ବେଳେ ଆମର ରହିଥିଲା ପିଲା ଆଡ଼ମିସନ୍ ଫିଜ୍ ଦେବ ବୋଲି ରହିଥିଲା। ତେଣୁ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନରେ ଆମର ଯେଉଁ ପିଲାମାନେ କିଛି କିଛି କଲେଜ ପାଇଥିଲେ, କଲେଜ ଯେହେତୁ ପାଇଛନ୍ତି, ଆମର ସେତେବେଳେ ନିୟମ ଥିଲା କ'ଣ, ଯଦି ସ୍ଲାଇଡ୍ ଆଉ ଫ୍ଲୋଟ୍ କରିବ ତାହେଲେ ଆଡ଼ମିସନ୍ କରିବା ଦରକାର ନାହିଁ, କିନ୍ତୁ ଆଡ଼ମିସନ୍ ଫିଜ୍ଟା ଦେବ। ଆଡ଼ମିସନ୍ ଫିଜ୍ଟା ଦେବାର ଅର୍ଥ କ'ଣ? ସେଇ ପିଲା ନାଁରେ ସେଇ କଲେଜରେ ସେଇ ଅନର୍ସଟା ତା ନାଁରେ ରହିଲା। ଓକେ, ତେଣୁ ଆମର ଏଇଭଳିଆ କେସ୍ରେ ଯେଉଁ ଯେଉଁ ପିଲାମାନେ ଆମର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନରେ ସ୍ଲାଇଡ୍ କିମ୍ବା ଫ୍ଲୋଟ୍ କରିଛନ୍ତି ଆଉ ଆଡ଼ମିସନ୍ ଫିଜ୍ ମଧ୍ୟ ଦେଇଛନ୍ତି, ତାମାନେ ଫାର୍ଷ୍ଟ ରାଉଣ୍ଡରେ ସେମାନେ ଯେଉଁ କଲେଜ ଯେଉଁ ଅନର୍ସ ପାଇଥିଲେ ସେଟା ତାଙ୍କ ନାଁରେ ଅଛି। ବର୍ତ୍ତମାନ ଆଉ ଥରେ ସେ ପିଲାମାନେ ଯଦି ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ ଆଉ ସିଟ୍ ପାଉନାହାନ୍ତି ତାହେଲେ କ'ଣ ହେବ? ସେ ପିଲାମାନଙ୍କୁ ଏ ତିନିଟା ଯାକ ଅପସନ୍ ମିଳିବ। ଭଲ ଭାବରେ ମନେ ରଖନ୍ତୁ, ଆଗରୁ ଯେଉଁ ଯେଉଁ ପିଲାମାନେ ଆମର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନରେ ଯେକୌଣସି ଗୋଟେ କଲେଜରେ ସିଟ୍ ପାଇଥିଲେ, ସିଟ୍ ପାଇକି ସ୍ଲାଇଡ୍ ଆଉ ଫ୍ଲୋଟ୍ ଯାହା ହେଲେ ଗୋଟେ ଅପସନ୍ ଉପରେ କ୍ଲିକ୍ କରିଥିଲେ, କ୍ଲିକ୍ କରିକି ସେମାନେ ଆଡ଼ମିସନ୍ ଫିଜ୍ ଦେଇଥିଲେ, ତାମାନେ ତାଙ୍କ ନାଁରେ ସେଇ କଲେଜରେ ସେଇ ଅନର୍ସଟା ରହିଥିଲା। ସେଇ ପିଲାମାନଙ୍କୁ ବର୍ତ୍ତମାନ ଆମର ଯେଉଁ ସେକେଣ୍ଡ ସିଲେକ୍ସନ୍ ଆସିଲା, ଏଠି ଯଦି ସିଟ୍ ମିଳିନି, ନ ମିଳିଲେ ମଧ୍ୟ ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍ ଅପସନ୍ ସେମାନଙ୍କର ସାମ୍ସରେ ଲଗ୍ଇନ୍ ହେଲେ ଦେଖେଇବ। ତାମାନେ ସେ ପିଲା ଯଦି ଚାହିଁବ ସେ ଫ୍ରିଜ୍ କରିକି ପୂର୍ବରୁ ଯେଉଁ ରାଉଣ୍ଡ ୱାନ୍ରେ ଯେଉଁ କଲେଜଟା ପାଇଥିଲା ସେଇଠି ସେ ଆଡ଼ମିସନ୍ କରିପାରିବ, ସେଇ ଅନର୍ସରେ ସେ ପଢ଼ିପାରିବ, ନାଇଁ ତ ସିଏ ପୁଣି ଥରେ ସ୍ଲାଇଡ୍ ଆଉ ଫ୍ଲୋଟ୍ ଅପସନ୍ ଉପରେ କ୍ଲିକ୍ କରିପାରିବ। ତେବେ ଏଠି ମନେ ରଖନ୍ତୁ, ଆପଣମାନେ ପୂର୍ବରୁ ଯେଉଁ ସ୍ଲାଇଡ୍ ଆଉ ଫ୍ଲୋଟ୍ ଅପସନ୍ ଉପରେ କ୍ଲିକ୍ କରିଥିଲେ ସେତେବେଳେ ଆପଣମାନେ ଆଡ଼ମିସନ୍ ଫିଜ୍ ଦେଇଥିଲେ। ଆମର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ବେଳେ ନିୟମ ଥିଲା ପିଲା ଆଡ଼ମିସନ୍ ଫିଜ୍ ଦେବ, ଆଡ଼ମିସନ୍ ଫିଜ୍ ଦେବ ମାନେ ତା ନାଁରେ ସେଇ କଲେଜଟା ସେଇ ଅନର୍ସଟା ରହିଯାଉଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଯେଉଁ ଅପସନ୍ଟା ଦିଆହେଲା, ଆପଣମାନେ ଚାହିଁଲେ ଫ୍ରିଜ୍ କରିକି ଏଇ ଯେଉଁ କଲେଜ ଆପଣଙ୍କର ଥିଲା ସେଇଠି ସେଇ ଅନର୍ସରେ ପଢ଼ିପାରିବେ, ନାଇଁ ତ ସ୍ଲାଇଡ୍ ଫ୍ଲୋଟ୍ କରିକି ଆପଣମାନେ ପରବର୍ତ୍ତୀ ରାଉଣ୍ଡକୁ ଅପେକ୍ଷା କରିପାରିବେ। କିନ୍ତୁ ଏଠି ମନେ ରଖନ୍ତୁ, ଏଇ ଯେଉଁ ସ୍ଲାଇଡ୍ ଫ୍ଲୋଟ୍ ଆପଣମାନେ କରିବେ, ପୂର୍ବରୁ ଆପଣମାନଙ୍କ ନାଁରେ ଯେଉଁ କଲେଜରେ ଆସିଥିଲା ସେଇ କଲେଜରେ ସେଇ ଅନର୍ସ ଆଉ ଆପଣଙ୍କ ନାଁରେ ରହିବ ନାହିଁ, ସେଇଟା ଆପଣଙ୍କ ନାଁରୁ ହଟିଯିବ। କାହିଁକି ନା ସେତେବେଳେ ଆମର ନିୟମ ଥିଲା ଆପଣମାନେ ଆଡ଼ମିସନ୍ ଫିଜ୍ ଦେବେ, ଆଡ଼ମିସନ୍ ଫିଜ୍ ଦେଲା ମାନେ ଆପଣଙ୍କର ନିଜର ନାଁରେ ସେଇଟା ରହିବ। କିନ୍ତୁ ଏବେ ଆମର ନିୟମ ଅଛି ଆପଣମାନଙ୍କର ଆଡ଼ମିସନ୍ ଫିଜ୍ଟା ଫ୍ରି ହେଇଗଲା। ଯେହେତୁ ଆଡ଼ମିସନ୍ ଫିଜ୍ ଫ୍ରି ହେଇଯାଇଛି, ଏବେ ଆପଣ ସ୍ଲାଇଡ୍ କିମ୍ବା ଫ୍ଲୋଟ୍ କଲେ ପୂର୍ବ କଲେଜ ଆଉ ଆପଣଙ୍କ ନାଁରେ ରହିବ ନାହିଁ। ମନେ ରହିଲା? ତେଣୁ ଏଇଠି ମଧ୍ୟ ଆପଣଙ୍କୁ ସତର୍କ ହେବା ଦରକାର ଅଛି। ଯେଉଁ ପିଲାମାନେ ଆମର ସ୍ଲାଇଡ୍ ଫ୍ଲୋଟ୍ ଆଗରୁ କରିଥିଲେ, ଏବେ ଚାହିଁଲେ ସେମାନେ ଫ୍ରିଜ୍ ହେଇକି ସେ ପୁରୁଣା କଲେଜରେ ଆଡ଼ମିସନ୍ କରିକି ପୁରୁଣା ଅନର୍ସରେ ପଢ଼ିପାରିବେ। ଯଦି ସ୍ଲାଇଡ୍ ଫ୍ଲୋଟ୍ କରିବେ, ପୂର୍ବରୁ ଥିବା କଲେଜ ତାଙ୍କ ନାଁରୁ ହଟିବ, ପୁଣି ଥରେ ନୂଆ କଲେଜରେ ଆସିଲେ ସେମାନେ ଆଡ଼ମିସନ୍ କରିବେ। କ୍ଲିଅର ହେଲେ? ତା ସହିତ ଗୋଟେ ପିଲା ଯଦି କହିବ ମୁଁ ତ ଆଗରୁ ସ୍ଲାଇଡ୍ ଫ୍ଲୋଟ୍ କରିଥିଲି, ଏବେ ତ ମୋତେ କିଛି ସିଟ୍ କେଉଁଠି ମିଳିନି, ତ ମୁଁ ଏଇଠି କିଛି ବି କରିବିନି, ଫ୍ରିଜ୍ କରିବିନି, ସ୍ଲାଇଡ୍ ଫ୍ଲୋ କରିବିନି, ଫ୍ଲୋଟ୍ କରିବିନି, କାହା ଉପରେ ମଧ୍ୟ ମୁଁ କ୍ଲିକ୍ କରିବିନି ବୋଲି ଗୋଟେ ପିଲା କହିବ, ଚୁପ୍ ହେଇକି ରହିଯିବ। ରହିଗଲେ କ'ଣ ହେବ? ତାର ଆଗରୁ ଯେଉଁ କଲେଜରେ ସ୍ଲାଇଡ୍ ଫ୍ଲୋଟ୍ ହେଇକି ତାର ନାଁଟା ଥିଲା, ସେଇ କଲେଜରେ ତାର ନାଁଟା ରହିବ, ସେଇ ସିଟ୍ରେ ସିଏ ସେଇ ଅନର୍ସରେ ପଢ଼ିପାରିବ। ଓକେ, ଏତିକି ସରିଲା। ତାପରେ ଆମର ଲାଷ୍ଟ ଆଣ୍ଡ ଫାଇନାଲ୍ ହେଉଛି ଫ୍ରେଶ୍। ଫ୍ରେଶ୍ କେଉଁମାନେ ନା, ଯେଉଁମାନେ ବର୍ତ୍ତମାନ ଆମର ସେକେଣ୍ଡ ସିଲେକ୍ସନରେ ପ୍ରଥମ କରିକି ସିଟ୍ ପାଇବେ। ଆଗରୁ ସେମାନେ ଆଦୌ ସିଟ୍ ପାଇନଥିଲେ, ଏବେ ସେକେଣ୍ଡ ସିଲେକ୍ସନରେ ସିଟ୍ ପାଇଛନ୍ତି। ସେଇ ପିଲାମାନଙ୍କୁ ଆମର ଏ ତିନିଟା ଯାକ ଅପସନ୍ ଶୋ କରିବ। ସେ ଚାହିଁଲେ ଫ୍ରିଜ୍ ଉପରେ କ୍ଲିକ୍ କରିବେ। ଫ୍ରିଜ୍ ଉପରେ କ୍ଲିକ୍ କଲେ OTP ଆସିବ। OTP ଆସିଲେ OTP resend କଲେ ସେଇ କଲେଜରେ ତାଙ୍କର ଆଡ଼ମିସନ୍ ହେଇଯିବ। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ସେମାନେ କରିପାରିବେ। ତା ସହିତ ଯଦି ସ୍ଲାଇଡ୍ ଫ୍ଲୋଟ୍ କରୁଛନ୍ତି, ତାହେଲେ ସେମାନେ ପରବର୍ତ୍ତୀ ରାଉଣ୍ଡକୁ ଅପେକ୍ଷା କରିବେ। ଓକେ, ତ ଇଏ ହେଉଛି ଆମର ପ୍ରକୃତ ନିୟମ। ଆପଣମାନେ ଏତିକି ଜାଣିବା କଥା। ଏତିକି ନ ଜାଣିକି ଆପଣ କହୁଛନ୍ତି ମୋର ଫ୍ରିଜ୍ ଆସୁନି, ମୋର ସ୍ଲାଇଡ୍ ଆସୁନି, ମୋର ଫ୍ଲୋଟ୍ ଆସୁନି। ଏଇ ଯେଉଁ ଆମର ନୂଆ ନିୟମ ପାଇଁ ଆମର ସବୁ ପିଲାଙ୍କୁ ସବୁ ଅପସନ୍ ଦିଆଯାଉନି। ଓକେ, ତାହେଲେ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କର ମନର ଡାଉଟ୍ କ୍ଲିୟର ହେଇଯାଇଥିବ। ଶେଷ ପର୍ଯ୍ୟନ୍ତ କେଉଁମାନେ ଦେଖିଲେ କମେଣ୍ଟ କରିକି ଜଣେଇବେ, ଆଉ ଆପଣଙ୍କର ସମସ୍ୟା କ'ଣ ଅଛି ପରବର୍ତ୍ତୀ ଭିଡ଼ିଓରେ ଆମେ ସମାଧାନ କରିନେବା। ଧନ୍ୟବାଦ।